ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ମୁଁ ଦେଖନ୍ତୁ ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛି, କାରଣ ଆଜି ଆକ୍ଚୁଆଲି ମୋର ବହୁତ କାମ ଅଛି। କାରଣ ଆଜି ହେଉଛି ବିପଦ ତାରିଣୀ ବ୍ରତ। ଜାଣିଥିବେ ଆପଣ, ପ୍ରାୟ ଆମର ଏପଟେ କଟକ ଜିଲ୍ଲାରେ ତ ସମସ୍ତେ ପ୍ରାୟ କରନ୍ତି। ଆଉ ଯେହେତୁ ଆଜି ବ୍ରତ ଥିଲା, ତ ଆଜି ସକାଳୁ ଉଠିକି ମୁଁ ମାନେ ଟିକେ ଜଲ୍ଦି ଉଠିଯାଇଛି। ବାହାରେ ଦେଖିଥିବେ ଆଲୁଅ ନାହିଁ, ମାନେ ଏଇଟା ପୁରା ସକାଳ ପୁରା 4:30 କି 4:45ରେ ଭିଡ଼ିଓ ମୁଁ କରୁଛି। ସକାଳୁ ଉଠିକି ମୋର ସବୁ କାମ ମାନେ ସାରିକି ଜଲ୍ଦି ଉଠି ଯାଇଥିଲି। ଆଉ ସବୁ କାମ ସାରିକି ମୁଁ ଏଠି ବନାଉଛି, ବ୍ରେକଫାଷ୍ଟ ବନାଉଛି। ଆକ୍ଚୁଆଲି ମୋ ହଜବେଣ୍ଡ ଯିବେ ଡ୍ୟୁଟିରେ, SSC exam start ହେଇଗଲାଣି, ତ ସେଇ ଡ୍ୟୁଟି ତାଙ୍କର ଅଛି, ତ ସେଥିପାଇଁ ସେ ଖାଇକି ଯିବେ ଆଉ ଟିଫିନ୍ ବି ନେବେ। ଆଉ ସେ ଘରୁ 6ଟା ସୁଦ୍ଧା ବାହାରି ଯାଆନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଜଳଖିଆ ବନାଉଛି ଆଉ ଟିଫିନ୍ ଯେଉଁଟାକି ସେ ତାଙ୍କ ସାଙ୍ଗରେ ନେଇକି ଯିବେ। ତ ଏସବୁ କାମ ମୁଁ ଷ୍ଟାର୍ଟ କରିଦେଲିଣି କରିବା। ଯେହେତୁ ମୋ ହଜବେଣ୍ଡ ରହିବେନି, ମାନେ ତାଙ୍କର ଡ୍ୟୁଟିରେ ଯିବେ, ସେଥିପାଇଁ ଆଜି ପୁଅକୁ ସ୍କୁଲ ନେବା ଦାୟିତ୍ୱ ବି ମୋ ଉପରେ। ଆଉ 9ଟା ସୁଦ୍ଧା ମୋତେ ସବୁ କାମ ସାରିବାକୁ ପଡ଼ିବ, ଘରର ରୋଷେଇ, ପୁଅ ପାଇଁ ଜଳଖିଆ, ତାପରେ ପୂଜାପୂଜି ସବୁ ସାରିକି ମୋତେ 9ଟା 10-15 ସୁଦ୍ଧା ବାହାରିବାକୁ ପଡ଼ିବ। କାରଣ ଏଠି ମାନେ ଗୋଟେ ବସ୍ରେ ମୁଁ ଯେତେବେଳେ ପୁଅକୁ ସ୍କୁଲ ନିଏ, ତାକୁ ବସ୍ରେ ହିଁ ନିଏ। ଯେହେତୁ ଏଇଟା ଟିକେ ଗ୍ରାମାଞ୍ଚଳ, ସେଥିପାଇଁ ଏଠି ବସ୍ ଯଦି ଗୋଟେ ମିସ୍ ହେଇଯାଏ, ତ ଆଉ ଗୋଟେ ବସ୍ ଆସିବା ପାଇଁ 15-20 ମିନିଟ୍ ୱେଟ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ମୋର ଟାଇମ୍ରେ ସବୁ କାମ ସାରି ଦେଇକି ତାକୁ ପୁଅକୁ ନେଇକି ସ୍କୁଲ ଛାଡ଼ିଦିଏ। ତ ଆଜି ବହୁତ କାମ, ସେଥିପାଇଁ ମୁଁ ଆଜି ଜଲ୍ଦି ଉଠି ପଡ଼ିଲି। ଆଉ ଆପଣ ପ୍ଲିଜ୍ ମୋ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ବ୍ଲଗ୍ସ ଆଉ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରେଇଲୁ ସବୁ ଠିକ୍ଠାକ୍ ପୁରେଇଛୁ ତ?
ଏଇନା ପଚାର ସାଙ୍ଗେ ସାଙ୍ଗେ କି ଆଉ ବଡ଼ ମୋର ଗଣିତ ବିଜ୍ଞାନ ବହି ଦରକାର ନହେଲା ନାହିଁ, ଦେଖିବା।
ବାଏ।